ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସିଥିଲି ବୁଲିବାକୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠି ଆମର କ୍ରୀଡ଼ା ପ୍ରତିଯୋଗିତା ହୁଏ।
ସାଇକେଲ ଉଠେଇଦେଲେ ନା କଣ?
ସେଠି ଟିକେ ବୁଲାବୁଲି, ଭ୍ଲଗ୍ ଭିଡ଼ିଓ କରିବାକୁ ଆସିଥିଲି। ଏଇଟା ଦେଖନ୍ତୁ, ତାର ମେନ୍ ଗେଟ୍ କଳିଙ୍ଗ ଷ୍ଟାଡ଼ିୟମର। ତାରେ ଭିତରକୁ ତ ଛାଡ଼ୁନାହାନ୍ତି, ବାହାରୁ ସିକ୍ୟୁରିଟି ଜଗିଛନ୍ତି। ବାହାରୁ ଯାହା ଭିଡ଼ିଓ କରିଛି ଯେତିକି ଦେଖିବେ।
ଭିଡ଼ିଓ କେମିତି କରନ୍ତି?
ଦେଖନ୍ତୁ, ଷ୍ଟାଡ଼ିୟମ୍ ଭିତର ଭାରି ବଢ଼ିଆ ହେଇଛି। ଖାଲି ବାହାରେ ଟିକେ ଅନେଇଥିଲି ଜଷ୍ଟ। ଭିତରକୁ ଆଲାଉ ଥିଲେ ସବୁ କରିଦେଇଥାନ୍ତି ରେକର୍ଡ଼ିଂ। ଛାଡ଼ୁନାହାନ୍ତି, ଭିଡ଼ିଓ କ୍ୟାମେରା ରେକର୍ଡ଼ିଂ କରିବାକୁ ଆଲାଉ ନାହିଁ ତା ଭିତରେ। ଏଇଟା ହେଉଛି 3 ନମ୍ବର ଗେଟ୍। ଦେଖନ୍ତୁ ସାଙ୍ଗମାନେ, ତାପରେ ଏଠିକି ଆସିଲୁ। ତା ସାଇଡ଼ରେ ହକି ଷ୍ଟାଡ଼ିୟମ୍ ଏଇଟା। ଏ ହକି ଷ୍ଟାଡ଼ିୟମର ଗେଟ୍ ପାଖରେ ସେଠି ଗୋଟେ ଭ୍ଲଗ୍ କଲି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ହକି ଷ୍ଟାଡ଼ିୟମ୍। ଓଡ଼ିଶାରେ ହକି ଖେଳର ପ୍ରତିଯୋଗିତା, ମହିଳା ହକି ଖେଳ ଆମର ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଣିଥିଲେ। ହକି ଷ୍ଟାଡ଼ିୟମଟା ବି ସେ କରିଥିଲେ, କିନ୍ତୁ ଆଗରୁ ନଥିଲା। କଳିଙ୍ଗ ଷ୍ଟାଡ଼ିୟମରେ ହକି ଷ୍ଟାଡ଼ିୟମ ନଥିଲା। ନବୀନ ପଟ୍ଟନାୟକ କରିଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଏଇଟା ହକି ଷ୍ଟାଡ଼ିୟମ ଫ୍ରଣ୍ଟଟା। ଷ୍ଟାଡ଼ିୟମର ସବୁ ବହୁତ ଚାରିପଟରେ ସବୁ ଗେଟ୍ ଅଛି। ହକି ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମରେ ବହୁତ ଚାରିପଟରେ ଗେଟ୍ ପ୍ରାୟ ନମ୍ବରିଂ ହେଇକିରି ଅଛି। ଏଇଟା 6 ନମ୍ବର ଗେଟ୍ ହକି ଷ୍ଟାଡ଼ିୟମର। ତାଙ୍କର ଅଛି ଯେ ଯିବାକୁ ଟିକେଟ୍ ସିଷ୍ଟମ୍ କରି ସେଲ୍ କରି ଭିତରକୁ ଯିବ, କିନ୍ତୁ ଅନ୍ୟ ଦିନ ଆଲାଉ ନଥାଏ। କେଉଁ ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ରେ ଯିବାକୁ ପଡ଼ିବ।
ଯାଇକି ଟିକେ ଭିତରୁ କର, ଇଏଟା ଗ୍ୟାଲେରୀଟା ଦେଖାଯାନ୍ତା। ସେ ଆଗ ଗ୍ୟାଲେରୀଟା, ସେଇଠି ଯାଇକି ଭିତରୁ କର।
ଏଇ ତାର ଫ୍ରଣ୍ଟ ଗେଟ୍ ପାଖରେ ଛିଡ଼ା ହେଇଥିଲୁ।
ବୁଝିପାରିଲ? ଧରୁଛ।
କେଇଥର କଥାଟା କରିବେ ତାର ଥରେ ମନା
କଳିଙ୍ଗ ଷ୍ଟାଡ଼ିୟମର ଫ୍ରଣ୍ଟ ଗେଟ୍ ସାଇଡ଼୍ ପାର୍କ ଗୁଡ଼ା।
ଭିତରୁ କଣ ସେଇଠି?
ଏଇଟା ହକି ଷ୍ଟାଡ଼ିୟମ ସାଇଡ଼ଟା। ଦେଖନ୍ତୁ, ଏ ସ୍ଥାନ କେତେ ବଢ଼ିଆ ହେଇଛି। ଜାଗା ବହୁତ ସୁନ୍ଦର ହେଇଛି। ସେଠିକି ଗଲେ ଆସିବାକୁ ଇଚ୍ଛା ହେବନି। ତ ଚାରିପଟ ବହୁତ ବଢ଼ିଆ ପରିବେଶ। ଫ୍ରଣ୍ଟରେ NH main road ଯାଇଛି, କନେକ୍ସନ୍ ହେଇଛି। କଳିଙ୍ଗ ଷ୍ଟାଡ଼ିୟମଟା ଆମର ଭୁବନେଶ୍ୱରର ଜୟଦେବ ବିହାରରେ। ହ୍ୟାଲୋ, ଏଇଟା ତାର ପଛପଟ ସାଇଡ଼ଟା। ଇଏ ଆଉ ଗୋଟେ ସାଇଡ଼୍ ଗେଟ୍, 8 ନମ୍ବର ଗେଟ୍। ଦେଖନ୍ତୁ। କେବେ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ଭୁବନେଶ୍ୱର ଆସନ୍ତୁ, ବୁଲିଲେ ଷ୍ଟାଡ଼ିୟମ ନିହାତି କଳିଙ୍ଗ ଷ୍ଟାଡ଼ିୟମଟା ଦେଖିବେ। ବହୁତ ଭଲ ଜାଗାଟା ସେଟା। ଭୁବନେଶ୍ୱରର ଆମ ରାଜଧାନୀର ଭଲ ଏରିଆଟା ସେଟା, ନିହାତି ଦେଖିବା କଥା ସମସ୍ତେ। କଳିଙ୍ଗ ଷ୍ଟାଡ଼ିୟମ ଯେମିତି ହେଲେ ଆସି ଦେଖି ଯାଆନ୍ତୁ। ତା ଭିତରେ ମଧ୍ୟ ବୁଲାବୁଲି କରିକିରି ଆସନ୍ତୁ। ଆଉ ସାଙ୍ଗମାନେ, ଏବେ ସରିଲା ଭିଡ଼ିଓଟି।